ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଯାଇଥିଲି ମାର୍କେଟ ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିଲି, ତ ତାକୁ କ୍ୟାପଚର୍ କରିଦେଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋତେ ତ ବହୁତ ହିଁ ଭଲ ଲାଗିଲା, ମଜା ଲାଗିଲା, କାରଣ ମୁଁ ଏମିତି ଛୋଟ ଛୋଟ ଦେଖିଥିଲି, ବଟ୍ ଏମିତି ବଡ଼ ଟ୍ରକ୍ରେ ଏମିତି କ୍ଲିନ୍ କରିବାର କେବେ ଦେଖିନଥିଲି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ବାଙ୍ଗାଲୋରର BBMP ମହାନଗରପାଳିକାର ଏଇଟା ଟ୍ରକ୍ଟା। ଏଇଟାରେ ନା ତଳେ ଯେମିତି ସାଇଡ଼୍ରେ ସବୁ ଯେଉଁ ମଇଳା ଅଛି ରାସ୍ତାରେ, ସିଏ ପୁରା ଆରାମସେ ଆସିକି ଗୋଟେ ଝାଡ଼ୁ ଭଳିଆ ଲାଗିଥିବ ତା ଦେହରେ, ଏ ଆଗରେ ଆଗରେ ଯେଉଁଟା ଲାଗିଛି ନା ଝାଡ଼ୁ ଭଳିଆ, ସେଇଟାରେ ସିଏ ପୁରା ତଳେ ଘାଁ ଘାଁ କରିକି ସବୁ ଧୂଳି ଝାଡ଼ୁ କରିଦେବ, ଆଉ ମଣିଷର କିଛି ଦରକାର ନାହିଁ। ଏଇଟା ଦେଖନ୍ତୁ, ପୁରା ଝାଡ଼ୁ କରିକି ରାସ୍ତାକୁ କ୍ଲିନ୍ କରିଦେଉଛି। ସବୁବେଳେ ରାସ୍ତା ଏତେ କ୍ଲିନ୍ ରହୁଛି ନା, ଆମେ ଭାବୁଛନ୍ତି କିଏ ଲୋକ କରୁଛନ୍ତି, ବଟ୍ ଇଣ୍ଡିଆର ଗାଡ଼ି ବି ପୁରା ଆସିକି କ୍ଲିନ୍ କରିଥାଉଛନ୍ତି ବୋଲି ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳେଇ ଆସିଛୁ। ମାର୍କେଟ ଯାଇଥିଲୁ ଭେଜିଟେବଲ୍ସ ଆଣିବା ପାଇଁ କିଛିଟା। ତାପରେ ଏଇଠି ବିଗ୍ ବାସ୍କେଟ୍ ବାଲା ବି ପଳେଇ ଆସିଛି, ଆଉ ଯାହା ବି ଅର୍ଡ଼ର ହେଇଥିଲା ସିଏ ସବୁ ଆଣିକି ଦେଇଦେଇଛି। ଆଉ ହଜବେଣ୍ଡ ଏଇଠି ପୁରା ମାସ୍କ ପିନ୍ଧିକି ବଜ୍ରାସନ କରିକି ପୁରା ସବୁ ଆଇଟମ୍କୁ ଭଲସେ ପରଖିକି ରଖିଦେଉଛନ୍ତି, କାରଣ ବିଗ୍ ବାସ୍କେଟ୍ ବାଲା ବି ଏଥର ମାନେ ଭଲସେ ପୁରା ଦେଖିକି ଦେଉଛି, ନହେଲେ ରିଟର୍ଣ୍ଣ କଲେ ନା ତାଙ୍କ ଉପରେ ପ୍ରୋବ୍ଲେମ୍ ହେଉଛି। ତ ସିଏ ବି ଭଲ ଆଇଟମ୍ ଆଣିକି ଦେଉଛନ୍ତି ଆଉ ପୁରା ପଚାରିକି ଦେଉଛନ୍ତି, ଯେଉଁଟା ଠିକ୍ ନାହିଁ ସାଙ୍ଗେ ସାଙ୍ଗେ ସେ ନିଜେ ନେଇଯାଉଛନ୍ତି। ତ ଏମିତି ତ ସେଇଠି ଦେଖିବାକୁ ପଡ଼ୁଛି ସବୁ ଗୋଟେ ଗୋଟେ ଜିନିଷ। ଆଉ ଏଇଠି କ'ଣ କର୍ନ ଆଉ ଟିକେ କ'ଣ ଫ୍ରୁଟ୍ସ ଅଣା ହେଇଛି, ମସରୁମ୍ ଦୁଇଟା ଅଣା ହେଇଛି ବୋଧେ, ଆଉ କ'ଣ ଏମିତି ସବୁ ଛୋଟ ମୋଟ ଓଟ୍ସ ଏମିତି କ'ଣ ଅଣା ହେଇଛି। ଯାହା ବି ଅଣା ହେଇଛି ସବୁ ଏଇ ଅଳ୍ପ ଜିନିଷ ହିଁ ଅଣା ହେଇଛି, କାରଣ ପରିବା କିଛି ଅଣା ହେଇନଥିଲା, ପରିବା ପାଇଁ ବାହାରକୁ ଯାଇଥିଲୁ। ଏଇ ଅଲଗା ସବୁ ଛୋଟ ମୋଟ ଜିନିଷ କ'ଣ ହେଇଛି, ଗୋଟେ ନଡ଼ିଆ ତେଲ ଅଣା ହେଇଛି, ଟିକେ ଭର୍ଜିନ୍ କୋକୋନଟ୍ ଅଏଲ୍ ଖାଇବା ପାଇଁ ୟୁଜ୍ କରିବା ପାଇଁ, ଆଳୁ ଆଉ ଏଇଟା କର୍ନ, ଆଉ ହଜବେଣ୍ଡଙ୍କ ଫେଭରାଇଟ୍ ଆଭୋକାଡ଼ୋ, ଯେଉଁଟାକି ଆଉ ପୁରା ବଟର୍ ଫ୍ରୁଟ୍ ନା ହଁ ମାରୁଛ ବସିକି। ତାପରେ ଏଠି ସପେଟା, ଆଉ କ'ଣ ଗୋଟେ କ'ଣ ଭୀମର ନୂଆ ସାବୁନ ଅଣା ହେଇଛି, ସେଇଟା କ'ଣ ନିମପତ୍ର ବାଲା ଭୀମ କର୍ଡ଼, ଏମିତି କିଛି ପରିବା କିଛି ନାହିଁ, ବହୁତ ହିଁ କମ୍ ଆଇଟମ୍। ସିଏ ବି କେତେ ଟଙ୍କା, କାରଣ ଖାଲି କୋକୋନଟ୍ ଅଏଲ୍ଟା ହିଁ କେତେ ଅଧିକ ଟଙ୍କା ନେଇଗଲା ନା। ତ ଏମିତି ହିଁ ସପିଂ କରାହେଇଛି ଆଜି ବିଗ୍ ବାସ୍କେଟ୍ରୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ହେଇକି ବି ମୁଁ ବହୁତ ଲେଟ୍ରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ପାଖାପାଖି ଏବେ 1 ବାଜିଗଲାଣି ନା, 1 ବାଜିଗଲାଣି। ଏବେ ଜଷ୍ଟ ବିଗ୍ ବାସ୍କେଟ୍ ବାଲା ଆସିଥିଲା, କ'ଣ କିଛି ଅର୍ଡ଼ର କରାହେଇଥିଲା, ତ ତାକୁ ଦେବାକୁ ଆସିଥିଲା, ଏବେ ଜଷ୍ଟ ରଖିଲି। ଆଉ ଆଜି ଗାଧୁଆ ପାଧୁଆ ବି ବହୁତ ଲେଟ୍ ହେଇଛି। ଏବେ ହିଁ ମୁଁ କିଛି ସମୟ ହେଲା ଗାଧୋଇ ପାଧେଇକି ଆସିଛି, ଚୁଟି ଫୁଟି ଧୋଇକି ଶୁଖେଇ ଦେଇଛି। ଆଉ ଏବେ ଆମେ ଲଞ୍ଚ କରିବୁ। ଆଉ ଲଞ୍ଚରେ ଆଜି ବହୁତ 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 ହିଁ ସ୍ପେଶାଲ୍ ଆଇଟମ୍ ସେୟାର କରିବି ଆପଣମାନଙ୍କ ସହିତ। ମୁଁ ତ ବହୁତ ହିଁ ଏକ୍ସାଇଟେଡ଼୍ ଅଛି ଖାଇବା ପାଇଁ। ମୋତେ ଅଲରେଡ଼ି ଭୋକ ହେଲାଣି, ବଟ୍ ହଜବେଣ୍ଡ ସେ ବିଗ୍ ବାସ୍କେଟ୍ ଆଇଟମ୍ ସବୁ ତାକୁ ଧୋଇବେ, ସେ ତାପରେ ରଖିବେ, ତାପରେ ଆସିକି ଆମେ ଖାଇବୁ। ତ ସେଥିପାଇଁ ମୁଁ ୱେଟ୍ କରିଛି, କାରଣ ପାଖାପାଖି 6 ମାସ ପରେ ବୋଧେ, 6-7 ମାସ ପରେ ବୋଧେ ଆମେ ସେଇଟା ଅର୍ଡ଼ର କରିଛୁ ଖାଇବା ପାଇଁ। ତ ଆଗରୁ ବି ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିଥିଲି, ତ ଏବେ ବି ସେୟାର କରିବା, କାରଣ ମୁଁ ଅଲରେଡ଼ି 7 ଦିନ ପରେ ବ୍ଲଗ୍ ବନାଉଛି। ଲାଷ୍ଟ ସଣ୍ଡେ ବ୍ଲଗ୍ ବନେଇଥିଲି, ଲାଷ୍ଟ ସଣ୍ଡେ ବ୍ଲଗ୍ ବନେଇଥିଲି, ତାପରେ ଆଉ ବନେଇ ପାରିନଥିଲି, କାରଣ ଆଜିକାଲି ବହୁତ ମାନେ ହେକ୍ଟିକ୍ ରୁଟିନ୍ ଚାଲିଛି, ବହୁତ ଅଧିକ ମାନେ କାମ ରହୁଛି। ବିଲକୁଲ ବି ମାନେ ଆମେ ଦୁଇ ଜଣ ଠିକ୍ସେ ଖାଇ ବି ପାରୁନୁ। ମାନେ ଏ ୱିକ୍ଟା ବି ଆମେ ଦୁଇ ଜଣ ଠିକ୍ସେ ଖାଇନୁ। ମାନେ ପରଦିନ ଫ୍ରାଇଡ଼େ ଦିନ ଆମେ ପୋଟଳ ଫୋଟଳ ସବୁ କଢ଼ା ହେଲା, ତରକାରୀ ଫରକାରୀ କରାହେବ ବୋଲି, ବଟ୍ କିଛି ହେଇପାରିଲାନି। ସିଏ ବି ବ୍ୟସ୍ତ ରହିଲେ, ମୁଁ ବି ବ୍ୟସ୍ତ ରହିଲି, କିଏ ବି ମାନେ ସିଏ ବି ହେଲ୍ପ କରିପାରିଲେନି କି ମୁଁ ବି ବନେଇ ପାରିଲିନି। ଲାଷ୍ଟକୁ ମାନେ ଭାତ ତାକୁ ସଜ ପଖାଳ କରିକି, ପୋଟଳ ପୋଡ଼ିକି, ଟମାଟୋ ଖାଲି ପୋଡ଼ିକି ଯାହା ଥିଲା ଖାଇଲୁ। ଏମିତି ହେଇକି ମାନେ ୱିକ୍ଟା ହିଁ ସେମିତି ହେଇଗଲା ଆମର। ଆମେ ଏଥର କିଛି ବି ମାନେ ଭଲସେ ଖାଇନୁ, 2-3 ଦିନ ଖାଲି ପଖାଳ ଖାଇକି ଆମର ଯାଇଛି। ଆଉ ଅର୍ଡ଼ର ବି କରିକି ଖାଇବା ପାଇଁ ଇଚ୍ଛା ହେଉନଥିଲା, କେଉଁଠି ନା କେଉଁଠି ଗୋଟେ ଗିଲ୍ଟ ଫିଲ୍ ହେଉଥିଲା, ହଁ ଆଣିବୁ, ନର୍ମାଲି ଆଣିକି ଗରମ କରିକି ଖାଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଏମିତି ଭାବିକି ପଖାଳ ଖାଇଦେବା, ଇଏ କରିଦେବା। ବଟ୍ ଆଜି ମାନେ ପୁରା ହଦ ହେଇଗଲା। ମୁଁ ଭାବିଲି ନାହିଁ, ଆଜି ଓଭର ହେଇଗଲା, ଆଉ ଆଜି ନିହାତି ମୁଁ ଗୋଟେ ଭଲ ଜିନିଷ ଖାଇବି, ଆଣିକି ଖାଇବି ଯେଉଁଟା ଇଚ୍ଛା ହେଉଛି। ହଜବେଣ୍ଡଙ୍କର ବି ପାଟି ପୁରା ଖରାପ ହେଇଯାଇଥିଲା, ତ ସିଏ ବି ତାଙ୍କର ବି ଆସିଛି ଅଲରେଡ଼ି, ନେଇକି ଆସିଛନ୍ତି ମାଛ। କ'ଣ ସବୁ କି ମାଛ ଆଣିଛ?
ଟୁନା ମାଛ।
ଟୁନା ମାଛ। ଆଉ ଗୋଟେ କ'ଣ ଆଣିଥିଲ ନା ଛୋଟ ଛୋଟ?
ଆଉ ଗୋଟେ ସିଲଭର କ'ଣ ଗୋଟେ।
ହଁ, ସେଠି କ'ଣ ମାଛ ଆଣିଛନ୍ତି, ସେଇଟା କିନ୍ତୁ ଆହୁରି ବନାଇନି, କାରଣ ଟାଇମ୍ ହେଲାନି। ବହୁତ ହିଁ ଲେଟ୍ରେ ଆଜି ଉଠିଲୁ, ବହୁତ ମାନେ କାମ ଫାମ ଘରର ସବୁ କରିକି, ନିଜ କାମ କରିକି କିଛି ଟାଇମ୍ ହେଲାନି। ତ ମାଛ ଭଜା ବି ହେଇନି ଆହୁରି, ତ ସେ ଖାଇବେ କି ନାହିଁ ଜଣା ନାହିଁ। ଯଦି ଖାଇବେ ସାଙ୍ଗେ ସାଙ୍ଗେ ମୁଁ ଭାଜିବି, ନହେଲେ ତାକୁ ରାତିରେ ଖାଇବେ, କାରଣ ଆମେ ଯେଉଁ ଆଇଟମ୍ ଆଣିଛୁ ସେ ଅଧିକ ମାନେ ହେଭି ହେଇଯିବ, ମାଛ ଖାଇଯିବାର ବି ଦରକାର ନାହିଁ। ତ ଦେଖାଯାଉ କ'ଣ ହେଉଛି ନା। ଜଲ୍ଦି ଜଲ୍ଦି ସାରା ଖାଇ, ଆମ ଜୋର ଭୋକ ଲାଗିଲାଣି।
ଚାଲ।
ଖାଲି ଚାଲ କହୁଛନ୍ତି, ଧୀରେ ଧୀରେ ହାତ ଚାଲୁଛି ପୁରା ସ୍ଲୋ ପ୍ରୋସେସ୍ରେ ହେଲା। ତ ମୁଁ ଯାଉଛି ବଢ଼ା ବଢ଼ି ଜଲ୍ଦି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଆସିଛି ଆଜି ଖାଇବାକୁ ହେଲା। ଚାଲନ୍ତୁ। ଏଇଟା ଦେଖନ୍ତୁ, ଏମିତି ବ୍ୟାଗ୍ରେ ପୁରା ଦେଇଛି। ଏଇଟା ହେଉଛି ସୁବାୟା ଗାରୁ ବୁଟା ଭୋଜନମ। ଠିକ୍ କହିଲି ନା ଏଥର?
ସୁବାୟା ଗାରି।
ସୁବାୟା ଗାରି ବୁଟା ଭୋଜନ ହେଲା। ଆରଥର ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ବହୁତ ଜଣ ସାଙ୍ଗ କମେଣ୍ଟରେ ଲେଖିଥିଲେ କି ସେମାନେ ବି ଜାଣିଛନ୍ତି, ଖାଇଛନ୍ତି, ଆଉ ହାଇଦ୍ରାବାଦରୁ ଖାଇଛନ୍ତି ସେମାନେ। ବାଙ୍ଗାଲୋରରେ କିଏ ରହୁଛନ୍ତି ଖାଇପାରିବେ। ଏଇ ଷ୍ଟୋରଟା କେଉଁଠି ଅଛି ଯେ?
ACS layout.
Brookfield.
ACS layout.
ACS ଲେଆଉଟ୍ରେ ଅଛି, ଖାଇପାରିବେ, ଅର୍ଡ଼ର କରିକି ବି ଖାଇପାରିବେ। ବହୁତ ହି ବଢ଼ିଆ ଲାଗେ। ଏଥର କ'ଣ ଲାଗିବ ଚାଲନ୍ତୁ ଦେଖିବା। ବହୁତ ସାରା ଆଇଟମ୍ ଅଛି, ବହୁତ ସାରା। ଇଏ ଆସିଗଲା ଆମର ବୁଟା।
ବୁଟା ମାନେ କଣ?
ଦେଖନ୍ତୁ ବୁଟା।
ବୁଟା ମାନେ କଣ?
ବୁଟା ମାନେ ଭାତ।
ବୁଟା ମାନେ?
ହଁ, ଏଇଟା ବୁଟା ମାନେ ହେଉଛି ଡାଲା। ଏ ଡାଲାଟାକୁ ବୁଟା, ତା ଭିତରେ ଭାତ ଅଛି, ଯେହେତୁ ବୁଟା ଭୋଜନ। ଆହୁରି ତରକାରୀ ବି ଅଛି ତାର, ଚଟଣି ଥିବ, ଫ୍ରାଇ ଥିବ। କାଢ଼ିଦେବା। ଇଏ ତ ଅଲରେଡ଼ି ତିନିଟା ଦେଖେଇବି ପାଖରେ।
ଗୋଟେ ମିଲଟା କେତେ ଜଣ ଖାଇବେ?
ତିନି ଜଣ।
ଲେଖା ହେଇଛି।
ହୁଁ, ତିନି ଜଣ ପାଇଁ ଏଇଟା। ଏଇଟା 400 ଟଙ୍କା ବୋଧେ ନା?
ହୁଁ।
ସେଇଠି ଖାଇଲେ କମ୍ ଟଙ୍କା, 300 କେତେ ଟଙ୍କା। ଅର୍ଡ଼ର କଲେ ଅଧିକ ଟଙ୍କା ପଡ଼ୁଛି। ଏଇ ଭିତରୁ ସବୁ କାଢ଼ି ଆଉ ଏ ସବୁ ଷ୍ଟିକର କାଢ଼ିଦେବି। ଏ କ'ଣ କହୁନ, ମୁଁ ତ ଜାଣିନି।
ଏଇଟା ପୁଲିହରା।
ଏଇଟା ପୁଲିହରା ମତେ ଲାଗୁନି।
ଆଉ ଏଇଟା ଅଲଗା ଧନିଆ ରାଇସ୍ ଦେଇ ଦେଇଛି ବୋଧେ ଆଜି, ପୁଲିହରା ନ ଦେଇକି।
ମସଲା ଫସଲା। ହୁଁ, ଆଜି ଏଇଟା ଆଉ ସେ ଲେମନ ରାଇସ୍ ହେଇଛି। ହୁଁ।
ହୁଁ, କେତେ କମ କମ ଦେଇଛି।
ଏଇଟା ତ କମ୍ ଦଉଥିଲା। ପାମ୍ପଡ଼ ଠିକ୍ ଅଛି, ମୋର ଛୋଟ ବଡ଼ଟା ବି ଆସିବ। ଗୋଟେ ମିଠାଟା ଖାଇବା, ଲାଷ୍ଟ ଖାଇବା ନା ମିଠା ନା। ଏଇଥିରେ ସବୁ କଦଳୀ ପତ୍ରରେ ଦେଇଛି ହେଲା। ଟିକେ କାଢ଼ିବାର ବୋହିଗଲାଣି। ଏଇଟା କବାଟା, ଏଇଟା ଚଟଣି ପାଚେଡ଼ି ନା?
ହୁଁ।
ପାଚେଡ଼ି। ଇଏ ହେଉଛି ଆଚାର। ତାପରେ ଏଇଟା ହେଉଛି, ଆରଥରକ ଏଇଟା ଦେଇନଥିଲା ତ, ଏଇଟା ଗୋଟେ କ'ଣ ଅଲଗା କ'ଣ ଗୋଟେ ଭଜା ନା?
ଆଳୁ ଆଉ ବୁଟ ଡାଲି, ନାଇଁ, ଗାଜର ଆଉ ବୁଟ ଡାଲି।
ଗାଜର ପଡ଼ିଛି, ଗାଜର। ଏଇଟା ହେଉଛି ଆଳୁର ଫ୍ରାଇ ବୋଧେ।
ହୁଁ।
ବାସ୍, ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି ଖାଲି ରାଇସ୍ଟା, ମାନେ ପ୍ଲେନ୍ ରାଇସ୍ଟା। ଏତେ ସାରା ଦେଇଛି।
ଏତେ ସାରା।
ତାପରେ ଇଏ ସବୁ ତରକାରୀ, ମାନେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ତରକାରୀ, ଗୋଟେ ଦହି, ମାନେ ସାମ୍ବର ଫାମ୍ବର ଥିବ ସବୁ ଆଉ ମିଶିକି।
ହୁଁ, ସେଇଟା ହ୍ୱାଇଟ୍ ରାଇସ୍ ସାଥିରେ ଖାଇବ ନା, ଏବେ କଣ?
ଏଇଟା ହେଉଛି ସାମ୍ବରଟା।
ହୁଁ।
ଲାଉ କାକୁଡ଼ି ପଡ଼ିକି ସାମ୍ବର। ମୁଁ ତ ଏ ରାଇସ୍ରେ ବି ଖାଇବି।
ଖାଅ।
ଏଇଟା ହେଉଛି ଡାଲଟା ନା କ'ଣ ଏଇଟା?
ଡାଲି ନାଇଁ, ପପୁଚାର।
ପପୁଚାରୁ ଇଏ। ଦେଖିଦିଅ ସାଙ୍ଗମାନେ, ଦେଖିକି ଟିକେ ପାଟିରେ ଲାଳ କାଢ଼ନ୍ତୁ। ଏଇଟା ହେଉଛି ରସମ। ଏଇଟା ହେଉଛି ମାନେ ମୋର ଫେଭରେଟ୍। ଏଇଟା ନା ଅଧାରୁ ଅଧିକ ମୁଁ ଖାଇଦେଇ। ନା, ଏଇଟା ରସମ ନାଇଁ ବାବା, ଏଇଟା କ'ଣ କହିଲ? ଗୋଟେ କ'ଣ ପାସ୍ତା ଭଳିଆ ପକେଇ ଦେଇଛି।
ଏଇଟା ଗଙ୍ଗରା।
ଶାଗ ତ ସେଇ ଯୋଉ ଗଙ୍ଗୁରାର ଶାଗ।
କଣ ଗୋଟେ, ହଁ।
ଏଇଟା ଦେଖେଇ ଦିଅ ଟିକେ ଭଲସେ। ଏଇଟା କ'ଣ ଡିସ୍ କିଏ ଜାଣିଛନ୍ତି କହିବେ ହେଲା। ପାସ୍ତା ପଡିଛି ତ, ଏଇଟା ଦେଖ ପାସ୍ତାଟା।
ହଁ, ପାସ୍ତା ତ ପଡିଛି।
ତା ସହିତ ଗଙ୍ଗୁରା ପତ୍ର ପଡିଛି ଆଉ ଖଟାର ବାସ୍ନା ବି ଆସୁଛି। କ'ଣ ଏ ଡିସ୍ ମୁଁ ଜାଣିନି, କିଏ ଖାଇଛନ୍ତି କହିବେ।
ହୁଁ, ନୂଆ ନୂଆ ଡିସ୍କୋ ଡିସ୍ ଦଉଛି।
ଡିସ୍କୋ ଡିସ୍ ନାହିଁ, ଆମେ ଖାଇନାହାନ୍ତି, ଆମେ ଜାଣିନାହାନ୍ତି ନା।
ପାସ୍ତା ପାଖରେ କିଏ ତରକାରୀ ବନାନ୍ତି?
ମତେ ଲାଗୁଛି ଆଜି ରସମ ଦେଇନି ବୋଧେ।
ହଁ।
ହୁଁ, ଏଇଟା ସେ ପକୁଡ଼ି ଟାଇପର ଗୋଟେ ତରକାରୀ। ଏଇଟା ଆରଥରକ ବି ଦେଇଥିଲା ଏଇଭଳିଆ ଗୋଟେ ବରାର ତରକାରୀଟା। ଏଇଟା ଭଲ ଲାଗେ। ଆଜି ରସମ ଦେଇନାହିଁ ବାବା, ସେ ଯୋଉ ତେନ୍ତୁଳି ପାଣିଟା ତା ଜାଗାରେ ଏଇଟା ଗୋଟେ କ'ଣ କଢ଼ି କଢ଼ି ଦେଇଛି।
ହଁ, ଏଇଟା କଡ଼ିଟା।
ଏଇଟା କଢ଼ିଟା।
ଆଉ ଏଇଟା ନର୍ମାଲ ଦହିଟା, ଏଇଟା ଲାଷ୍ଟରେ ଖାଆନ୍ତି। ବାସ୍, ଏତିକି ହେଇଗଲା ଆମର। ତ ଫାଇନାଲି ଏବେ ମୁଁ ଖାଇବାକୁ ପଳେଇ ଆସିଲି। ଆପଣମାନେ ତ ଦେଖିଦେଇଥିବେ କ'ଣ କ'ଣ ସବୁ ଆଇଟମ୍ ଅଛି। ଲୋଭ ହେଉଛି ନା? ଯିଏ ସ୍ପେଶାଲି ମାନେ ସାଉଥର ଖାଇବା ପସନ୍ଦ କରନ୍ତି, ତାଙ୍କୁ ବହୁତ ଭଲ ଲାଗିବ ଆଉ ଲାଳ ବି ବାହାରିବ ନା?
ଦେଖ ମାଛ।
ତା ସହିତ ତାଙ୍କର ମାଛ ବି ଭଜା ହେଇକି ପଳେଇ ଆସିଲା 10 ମିନିଟ୍ରେ। ଛୋଟ ମାଛ କ'ଣ, ସିଲଭର ଫିସ୍। ଏବେ ଖାଇଦେବା ଆଉ। ତମ ତରକାରୀ, ପାସ୍ତା କ'ଣ ଅଛି, ଖାଇ ଚାଲ। ଷ୍ଟାର୍ଟ।
ଚାଲ ଷ୍ଟାର୍ଟ।
ସବୁ ଦରକାର। କରେଣ୍ଟ ପଳେଇଲା। ଭଲ ଲାଗୁଛି।
ମାଛଟା ବହୁତ ଭଲ ଅଛି।
ନନଭେଜ ଲୋକଙ୍କୁ ଆଉ ମାଛ ଖାଇବା ଆଉ ଭେଜର କ'ଣ? ଗରମ ଗରମ ଖାଇବା ଆହୁରି ଗୋଟେ ମଜା ଲାଗିବ। ବଢ଼ିଆ ବର୍ଷା ହେଇଛି ବାହାରେ ପୁରା। ମୁଁ ଟିକେ ମାନେ ଶୋଇ ପଡ଼ିଥିଲି ଟିକେ ନାକୁ, ଉଠିକି ଆସିଲା ବେଳକୁ ପୁରା ବାହାରେ ଥଣ୍ଡା, ପୁରା ବର୍ଷା, ଆଉ ମୋର ବି ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି। ତ ଏବେ ପୁରା ଗରମ ଗରମ ଚା ପିଇବାର ଟାଇମ୍। ମାନେ ବର୍ଷା ମାନେ ବହୁତ ହିଁ କମ୍ ହେଇଛି, ବଟ୍ ଭଲ ଲାଗୁଛି। ଆଉ ଆଜି ମୁଁ ବହୁତ ଦିନ ପରେ ମାନେ ଖରାବେଳେ ଟିକେ ରେଷ୍ଟ କରିଛି। ମୋତେ ବହୁତ ଭଲ ଲାଗୁଛି, ବହୁତ ଫ୍ରେଶ୍ ଲାଗୁଛି ଆକ୍ଚୁଆଲି। ମାନେ କହିଲି ନା ଯେମିତି ମାନେ ବହୁତ ହେକ୍ଟିକ୍ ରୁଟିନ୍ ଚାଲିଥିଲା, ୱିକେଣ୍ଡରେ ବି ମୋତେ ଟାଇମ୍ ମିଳୁନଥିଲା ସେମିତି ମାନେ ରେଷ୍ଟ କରିବା ପାଇଁ। ଆଉ ଆଜି ଅଲଗା ବି ବହୁତ ସାରା କାମ ଥିଲା। ମୁଁ କହିଲି ନା, ଆଜି କାମ କରିବିନି। ନର୍ମାଲି ଖରାବେଳେ କ'ଣ ହୁଏ ନା, ମାନେ କିଛି କାମ ଅଛି ତ ଭାବେ କି ନାଇଁ ଶୋଇବି କ'ଣ ଆଉ ଘଣ୍ଟା ଟିକେ ଅଧଘଣ୍ଟେ, ଯାଉଛି କାମ ଗୁଡ଼ା କରିଦିଏ, ନହେଲେ କେବେ କେବେ ମୁଭି ଫୁଭି ଦେଖିଦିଏ। ତ ଆଜି ଭାବିଲି ନାଇଁ, ଆଜି ମୁଁ ଶୋଇବି, ଆଜି ଯେତିକି କାମ ଅଛି ଯାହା ଅଛି ଥାଉ, ହେଲେ ହଉ ନହେଲେ ନାହିଁ, ଆଜି ମୁଁ ଶୋଇବି। ଆଉ ଖାଇ ବି ଦେଇଥିଲି ଟିକେ ଅଧିକ, ଅଧିକ ନାହିଁ ଆକ୍ଚୁଆଲି ଆଜି ମୁଁ ଏତେ ବି ଖାଇପାରିଲିନି। ଲାଷ୍ଟ ଟାଇମ୍ ଆକ୍ଚୁଆଲି ବୁଟା ଭୋଜନ ମୁଁ ଅଧିକ ଖାଇଥିଲି, ଏଥର ଏତେ ଖାଇପାରିଲିନି। ବଟ୍ ଅରୁଆ ଖାଇଥିଲି ନା, ମୋତେ ଟିକେ ହେଭି ଲାଗିଲା। ଅରୁଆ ମୁଁ ଖାଉନି ନର୍ମାଲି, ତ ସେଥିପାଇଁ ହେଭି ଲାଗିଲା ବୋଧେ। ବଟ୍ ଏବେ ବହୁତ ଭଲ ଲାଗୁଛି, ଫ୍ରେଶ୍ ଲାଗୁଛି। ଚା ପିଇଲେ ଆହୁରି ଭଲ ଲାଗିବ ଭାବୁଛି। ଆଉ ସିଏ ଯାଇଛନ୍ତି କ୍ଷୀର ଆଣିବା ପାଇଁ। ଜଷ୍ଟ ଆମେ ଉଠିଲୁ, ସିଏ ଶୋଇନାହାନ୍ତି, ସେ ବସି ମୋବାଇଲ ଦେଖୁଥିଲେ। ଏବେ ସେ କ୍ଷୀର ଆଣିବାକୁ ଯାଇଛନ୍ତି, ମୁଁ ଆସିଲି। ଚୁଟି ବି କୁଣ୍ଡେଇ ନଥିଲି, ମାନେ ସେଇ ଟାଇମ୍ରେ ଖାଲି ଟିକେ ଝାଡ଼ି ଦେଇଥିଲି। ଗୁଣ୍ଡୁଚି ମୂଷା ପୁରା ଏଇଠି ଚଲେଇଛି ତାର ଏନ୍ଜୟ ଚାଲିଛି, ଗେମ୍ ଖେଳୁଛନ୍ତି ପୁରା। ତାଙ୍କ ଭାଇ ଭଉଣୀ, ବାପା ମା କିଏ ଅଛନ୍ତି ସବୁ ଖେଳୁଛନ୍ତି ପୁରା। 4ଟା କି 5ଟା ଭଳିଆ ମୁଁ ଦେଖୁଛି, କାଉଣ୍ଟ କରୁଛି, ଆଉ ଅଧିକ ବି ଥିବେ। ରାସ୍ତା ଏଇଠି ଦେଖନ୍ତୁ, ପାରା ଗୁଡ଼ାକ ବସିଛନ୍ତି, ପୁରା ମଜା ନେଉଛନ୍ତି ଏଇଠି। ପାରା ଗୁଡ଼ା ଆଜିକାଲି ବିଲକୁଲ ଡରୁନାହାନ୍ତି, କାରଣ ଲୋକ ବି ବେଶୀ ନାହାନ୍ତି ନା, ମାନେ ବାଲକୋନି ଗୁଡ଼ା ଖାଲି ଅଛି, ତ ବହୁତ ଆସିକି ଏଇଠି ବସୁଛନ୍ତି। ତାପରେ ଏଇଠି ଦେଖନ୍ତୁ, ବର୍ଷା ହେଇକି ପୁରା ଟିକେ ଟିକେ ଓଦା ଓଦା ହେଇଯାଇଛି ରାସ୍ତା ସବୁ। ଏଠି ଗୁଣ୍ଡୁଚି ମୂଷା ଗୋଟେ ଦେଖନ୍ତୁ ତଳେ, କୁଆଡ଼େ ଗଲା, କୁଆଡ଼େ ପଳେଇଲା, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା ଜଣା ନାହିଁ। ମୋତେ ଦେଖାଗଲା ଗୁଣ୍ଡୁଚି ମୂଷା ଭଳିଆ, ଆପଣମାନଙ୍କୁ ଦେଖାଗଲା କି ନାହିଁ ଜଣା ନାହିଁ। ଏଇ ପୁରା ଚାରିଆଡ଼େ ଓଦା ହେଇକି ଅଛି, ଗ୍ରିନେରୀ ଗ୍ରିନେରୀ, ପରିବେଶ ମସ୍ତ ଅଛି। ଆଉ ଏଇଠି ଦେଖନ୍ତୁ ପାଣି, ତାଙ୍କର ଛୋଟ ସା ଛୋଟ ସା ପୋଖରୀରେ ପୋଖରୀ, ଗଡ଼ିଆ କ'ଣ କୁହନ୍ତି ଆପଣଙ୍କ ଗାଁରେ? ଗଡ଼ିଆ କୁହନ୍ତି। ତ ସେଇଠି ପାଣି ପୁରା ହେଉଛି, ବଢ଼ିଆ ଲାଗୁଛି ଦେଖିବାକୁ। ସେଇଠି ଗୋଟେ ଦୁଇଟା ମାଛ ବି ଅଛନ୍ତି ଯେ ସେମାନେ ତୋଳି ଥାଉଛନ୍ତି, ତୋଳି ଥାଉନାହାନ୍ତି, ମାନେ କାଢ଼ି ଥାଉଛନ୍ତି। ଆଉ ଇଏ ହେଉଛି ସବୁ ମା ଶୁଆ ଗଲା ପୁରା ପାଖରେ। ଏଇଠି ଦେଖନ୍ତୁ, ଗ୍ରୀନ୍ ଶୁଆ ଗଲା। ଇଏ ହେଉଛି ଆମର ଏରିକା ପ୍ଲାଣ୍ଟର ଗାର୍ଡ଼େନ୍ ଆଉ ରୋଜ୍ ଗାର୍ଡ଼େନ୍। ସେଦିନ ମୁଁ ଯେଉଁ ଯାଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି ଲାଷ୍ଟ ସଣ୍ଡେ। ତ ଏଇଟା ହେଉଛି ସେଇଗୁଡ଼ା, ଦୂର ଦୂର ତକ ଦେଖନ୍ତୁ। ଆଉ ଏଇଟା ହେଇଗଲା ଆମର ନଡ଼ିଆ ଗଛ, ମାନେ ଆମ ଗୁଣ୍ଡୁଚି ମୂଷାଙ୍କର ଘର। ଏବେ ଖେଳୁଥିଲେ ଦୁଇଟା ଥିଲେ, କୁଆଡ଼େ ଗଲେ ଦେଖିବା। କୁଆଡ଼େ ଲୁଚିଗଲେ ବୋଧେ। ସରବତ କରିକି ପିଇବ, ଦେଖିବା ମତେ।
ସରବତ କଣ?
ଥଣ୍ଡା କରିକି ପିଇବ ନା ସରବତ ନୁହେଁ। ସିଆଡ଼େ ଦେଖ, ପାଣି ପଡୁଛି ଗଡ଼ିଆରେ ବି। ସେଠି ଗଛ ଫଛ ସବୁ ହରା ଭରା ଦେଖାଯାଉଛି।
ବେଶୀ ମିଠା ହେଇଥିଲା।
ହୁଁ, ଗୋଟେ ସ୍ପୁନ୍ ବଡ଼ ପୁରା ପକେଇ ଦେଇଛି।
ସେଇ ଦିନ ଯାଇଥିଲି ନା ଆମେ।
ସେ ୟେଲୋ କଲର୍ ଅଛି।
ଆଉ ଟିକେ ସିଆଡ଼େ ପଳେଇଥାନ୍ତେ ମାନେ ସେ ରୋଡକୁ ପହଞ୍ଚିପାରିବେ। ଗଲାନି।
ଏଇଠି ମୋର ବୋଇତାଳୁ ଗଛ ମାନେ ହେଇଛନ୍ତି।
ଫୁଲ ନାହିଁ, ଫଳ ନାହିଁ।
ତ ଏବେଠୁ ଛୋଟ ଛୋଟ ଗଛ ଗୁଡ଼ା ହେଇଛନ୍ତି, ଏବେଠୁ ଫୁଲ ଫଳ କଣ କଣ ହେଇଯିବ ସବୁ କହିଲେ। ଆଉ ଲଙ୍କା ଗଛ ସେମିତି ଏତେ ଛୋଟ ଛୋଟ ହେଇଥିଲା ସେତେବେଳଠୁ, ଲଙ୍କା କୋଉଦିନ ହବ, ଲଙ୍କା କୋଉଦିନ ହବ। ହଁ।
ଆଉ ଲଙ୍କା ହଉନି ବି ବହୁତ ମାନେ।
ମାନେ ଯେତିକି ହେଇଛି ସେତିକି ରହିଯାଇଛି, ସେଇଭଳିଆ ଲାଗୁଛି ନୂଆ। ସେତିକୁ ତ ପାରାର ପୁରା ଟାର୍ଗେଟ, ଯାଇକି ହଲେଇ ଦଉଛନ୍ତି ଗଛକୁ, ରଖି ଦଉନାହାନ୍ତି। ପାରାକୁ ଗୁଣ୍ଡୁଚି କାହାକୁ ସମ୍ଭାଳିବ? ଜନ୍ତା ପକେଇକି ରଖିଲେ ହବ। ତମେ ଥର କଣ କହୁଥିଲ ନା, ସେ ୱାସିଂ ମେସିନ ର ତଳେ ଦେବା ପାଇଁ ଯୋଉ ଗୋଟେ ନେଟ୍ ଟା ଆଣିଥିଲି ନା, ତ ଇଏ କଣ କହିଲେ, ସେ ନେଟ୍ ଟା ପୁରା ପକେଇଦବା, ଏମିତି କରିଦବା, ତା ତଳକୁ ଆଉ କେହି ଯିବେନି।
5,000 ଟଙ୍କା ଦେଲେ ତ ସେ ଗ୍ରୀନ କଲର ଜାଲି ଆସୁଛି।
ମୁଁ କାଇଁ ସେଟା ଏଠି ଲଗେଇବି ରେଣ୍ଟେଡ ଆପାର୍ଟମେଣ୍ଟ? ହଁ, ଏଟା କଣ ମୋ ନିଜ ଘର?
ନିଜ ଘର ହେଲେ ତା ସବୁ ଯାକ କିଣନ୍ତି କି?
ଆଉ କଣ?
ସେଇ ନାଇଁ, ଆଉ ସେମିତି ହେଲେ ସୋଫା ତା କଣ ପାଇଁ କିଣୁଛ? ଟିଭି ତା କଣ ପାଇଁ କିଣୁଛ?
କୋଉଠି ସୋଫା ଅଛି ବା?
ଯୋଉଟା ହେଲେ ବି।
ବିକିଦେଲେ।
ଖଟ ତ ଅଛି ନା।
ଆଉ ଖଟଟା ମାନେ ତଳେ ଶୋଇଥାନ୍ତି।
ହଁ, କଣ ପାଇଁ କେତେ ଉଭା ଉଭି କରିବେ?
Seriously, ମାନିବାକୁ ପଡିବ। ଖଟ ବି ତ କେତେଥର କୁହନ୍ତି, କଣ ହବ ଖଟ, କଣ ଦରକାର ଅଛି? ତଳେ ଶୋଇଲେ ସୁସ୍ଥ ରହିବ ନା, ତଳେ ଶୋଇଲେ ଆହୁରି ହେଲ୍ଦି। ତମେ ତଳେ ଶୋଇବା କଥା। ବୁଟା ଭୋଜନ ଖାଇକି ସେଇ ଗ୍ରୀନ୍ ଟି ପିଉଛନ୍ତି ନା, ହଜମ କରିବାକୁ ନା କଣ? ଚାଉଳ ଗୁରା ଟିକେ ଟାଣ ଟାଣ ନା।
ସେଟା ଆକ୍ଚୁଆଲି ଆନ୍ଧ୍ର ଚାଉଳ ପିଟଲା ବୋଧେ।
ଅଲଗା ଲାଗେ।
ଆନ୍ଧ୍ର ଚାଉଳ ତ ପୁରା ଅଲଗା।
ଟିକେ ଭଲ କ୍ୱାଲିଟି ନଥିଲା ଚାଉଳ। କିନ୍ତୁ ପାଗଟା ବଢ଼ିଆ ହେଇଛି, ବର୍ଷା ଟିକେ ଟିକେ, ଥଣ୍ଡା ଥଣ୍ଡା। କାଲିକି ସୋମବାର ହେଇଯିବ। 2 ଦିନ ଛୁଟି ପଳେଇଗଲା, ଆମେ ଜାଣିପାରିଲୁନୁ। ଆଉ ଥରେ ପୁଣି ମୋତେ ସଣ୍ଡେ ଦିନ ଇଭିନିଂରେ ବହୁତ ରାଗ ଲାଗେ।
ଫ୍ରାଇଡେ ଇଭିନିଂରେ ଭାରି ମଜା ଲାଗେ।
ଫ୍ରାଇଡେ ଇଭିନିଂରେ ଭାବେ 2 ଦିନ ମିଳିବ, 2 ଦିନ ଏଇଟା କରିବା, ସେଇଟା କରିବା, ସେଇଟା କରିବା। ସଣ୍ଡେ ଦିନ ନ ଭାବେ କାଲିଠୁ ଆଉ ଥରେ ପୁରା ବେକାର ବେକାର। ବଟ୍ ସେ ବେକାରଟା ଯେଉଁଦିନ ଛୁଟି ଥିବ ଟିକେ ଲଗାତାର 3-4 ଦିନ ମାନେ ବି ବୋର୍ ହେଇଯିବ ନା। ତମେ ତ ଆଗେ ଯଦି କୁଆଡ଼େ ବୁଲିବା ଫୁଲିବା ଗଲ ତାହେଲେ ଅଲଗା କଥା।
କୋଭିଡ ସିଚୁଏସନ କମୁ, ଯିବା ବୁଲିବା।
କୁଆଡ଼େ? ଜାମ୍ମୁ କାଶ୍ମୀର? ଆଁ, ଜାମ୍ମୁ କାଶ୍ମୀରର ଷ୍ଟୋରି ଅଛି, କହିବି କେବେ ଗୋଟେ ନା। ଆମେ ଜାମ୍ମୁ କାଶ୍ମୀର ଯାଇନଥିଲୁ?
କୋଉଠି?
ଭୁଲିଗଲ ତମେ ତ? ଯେମିତି ସବୁ ଭୁଲିଯାନ୍ତି। କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଛି ପଚାରିଲେ କହିପାରିବେନି। ଖାଲି ଗୋଆ ମନେ ଥିବ ନା।
ସେଇଟା ଭଲସେ ମନେ ଥିବ।
ଗୋଆ କେବେ ଯାଇଥିଲ?
ସେଇଟା ବି ମନେ ନାହିଁ, ସେଇଟା ବି ମନେ ନାହିଁ। ମନେ ପକେଇଦେବା ଦିନେ ଆଉ। ଜାମ୍ମୁ କାଶ୍ମୀର କୋଉଦିନ ଯାଇଥିଲ, କୋଉଠୁ କେମିତି ଗଲ, କୋଉଠି ରହିଲ, କ'ଣ ଖାଇଲ, କେମିତି ଆଇଲ, କେତେ ଟଙ୍କା ସାଇଲ, ସବୁ ମନେ ପକେଇଦେବା ଆଉ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଉ ଏଯାଏଁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।